ଚତୁର୍ଥୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ରନ୍ଧାଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନା ଗଣେଶ ଚତୁର୍ଥୀରେ ସ୍ପେଶାଲ ମୁଁ ଘରେ ବନେଇଥିଲି ଚୁଡ଼ା ଘଷା, ଯେଉଁଟାକି ଆମ ଓଡ଼ିଆମାନଙ୍କର ସ୍ପେଶାଲି ସମସ୍ତଙ୍କର ଫେଭରେଟ୍ ଆଉ ସମସ୍ତଙ୍କୁ ସ୍କୁଲ ବେଳର ସ୍ମୃତିକୁ ମନେ ପକାଇ ଦିଏ ଏଇ ଭୋଗଟା। କାହିଁକିନା ସ୍କୁଲ ମାନଙ୍କରେ ନର୍ମାଲି ଚୁଡ଼ା ଘଷା ଭୋଗ ନହେଲେ ଗଣେଶ ପୂଜା, ସରସ୍ୱତୀ ପୂଜାଟା ଅଧୁରା ରହିଯାଏ। ଆଉ ଏଇ ଭୋଗ ସ୍ପେଶାଲି ମୋର ଫେଭରେଟ୍। ସ୍କୁଲ ବେଳରୁ ହିଁ ମୁଁ ଗୋଟେ ବଦଳରେ ନା ଚାରିଟା ସ୍କୁଲରେ ମାଗି ମାଗି ଖାଏ। ତ ଏଭ୍ରି ଗଣେଶ ପୂଜା, ସରସ୍ୱତୀ ପୂଜାରେ ତ ମୁଁ ମୋ ଘରେ ୟାକୁ ବନାଏ ଆଉ ସ୍କୁଲ ବେଳର ମେମୋରିକୁ ତାଜା କରେ। ତ ଯାହା ସବୁ ଭୋଗ ଠାକୁରଙ୍କ ପାଖରେ ଲଗେଇଥିଲି, ସେ ସବୁକୁ କ'ଣ କଲି ନା ନଡ଼ିଆକୁ ଫଟେଇଲି, ତାକୁ ସବୁ କୋରି ନେଲି। ଆଉ ଯାହା ସବୁ ଫଳମୂଳ ମୁଁ ରଖିଥିଲି, ଯାହା ଆପଣଙ୍କୁ ମିଳିବ, କାକୁଡ଼ି ନେଇପାରିବେ ଆପଣ, ପିଜୁଳି ନେଇପାରିବେ, ଆପେଲ୍ ନେଇପାରିବେ, ଅଙ୍ଗୁର ନେଇପାରିବେ। ନଡ଼ିଆକୁ କୋରିକି ନେବେ। ଏଇଠି ମୁଁ ଅରେଞ୍ଜ ବି ନେଇଛି କାଟିକି, ଆଉ କିଛି ଅଙ୍ଗୁର ବି ନେଇଛି। ତ ସବୁକୁ କାଟି କୁଟିକି ରେଡ଼ି କଲା ପରେ ଏଇଠି ଗୋଟେ ଜାର୍ରେ ମୁଁ ଚୁଡ଼ାକୁ ନେଇଛି। ଚୁଡ଼ାକୁ ଦରଦରା କରିକି ଗ୍ରାଇଣ୍ଡ କରିବା। ଆକ୍ଚୁଆଲି ଅଥେଣ୍ଟିକ୍ ୱେରେ ତ ଚୁଡ଼ାକୁ ହାତରେ ଘଷି ଘଷି ହିଁ ଗୁଣ୍ଡ କରିଦିଆ ହୁଏ, ବଟ୍ ଏଇଟା ଟିକେ ପ୍ରୋସେସଟା ଟିକେ ଜଲ୍ଦି ହେବ ବୋଲିକି ମୁଁ ଏମିତି ପ୍ରୋସେସ୍ ଫଲୋ କରିଛି। ତ ଗୁଣ୍ଡ କରିକି ସେଥିରେ ଗୋଟେ ଚାମଚ ଘରେ ବନା ହେଇଥିବା ଘିଅ ଦେଲି। ଆଉ ଏଇଠି ଆପଣଙ୍କର ମିଠା ଯେତିକି ଖାଇବେ, ଆପଣ ଚିନିକୁ ଗୁଣ୍ଡ କରିକି ଆଡ଼୍ କରିପାରିବେ, ନହେଲେ ଗୁଡ଼ ନେଇପାରିବେ। ମୁଁ ଏଇଠି ଗୁଡ଼ର ପାଉଡ଼ର ୟୁଜ୍ କରିଛି। ଏସବୁ ଜିନିଷକୁ ହାତରେ କ'ଣ କରିବେ ନା ଘଷି ଘଷିକିନା ଆପଣ ମିକ୍ସ କରିବେ, ଘିଅ, ଚୁଡ଼ା ଆଉ ଗୁଡ଼ଟା ଭଲ ଭାବରେ ମିକ୍ସ ହେଲା ଯାଏଁ। ତାକୁ ଯେହେତୁ ଏମିତି ଘଷି ଘଷିକି ବନାଯାଏ, ସେଥିପାଇଁ ଆର ନାଁ ଚୁଡ଼ା ଘଷା। ଆଉ ଏଇଟା ଘରେ ଘରେ ପରିଚିତ, କେବଳ ଗଣେଶ ପୂଜା, ସରସ୍ୱତୀ ପୂଜା ନାହିଁ, ଆପଣ କୌଣସି ବି ଆଗକୁ ଆସୁଥିବା ଫେଷ୍ଟିଭାଲରେ ଆକୁ ବନେଇ ପାରିବେ ଆଉ ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ତା ସହିତ ମୁଁ ଯାହା ଫଳମୂଳ କାଟିଥିଲି ଆଉ ନଡ଼ିଆ କୋରାକୁ ପକେଇଲି। ତା ଦେହରେ ଅଳ୍ପ ଟିକେ ଆପଣ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକେଇବାକୁ ଭୁଲିବେନି, ଯାହାଦ୍ୱାରା କି ବହୁତ ବଢ଼ିଆ ଗୋଟେ ଭୋଗର ଫ୍ଲେଭର୍ ଆସିବ। ଭଲ ଭାବରେ ଆକୁ ଗୋଳେଇ ନେବେ। ମୋତେ ଆଉ ଟିକେ ଚୁଡ଼ା ଗୁଣ୍ଡ ଦରକାର ଥିଲା, ତ ତାକୁ ଆଉ ଟିକେ ପକେଇଲି। ଆଉ ଏଥିରେ ବୁନ୍ଦି ଆଉ ସେଉ ପଡ଼େ। ମୋତେ ବୁନ୍ଦି ମିଳିଲାନି, ତ ସେଥିପାଇଁ ମୁଁ ମୋତିଚୁର ଲଡ଼ୁକୁ ଏମିତି ଭାଙ୍ଗିକି ପକେଇଲି। ସେଉ ପକେଇଦେଲି, ଯେଉଁଟାକି ଛଣା ସେଉ କୁହାଯାଏ। ଆଉ ଆପଣ ଠାକୁରଙ୍କର ମୋଦକ ଯେଉଁ ଭୋଗ ଲାଗିଥିଲା ନା, ମୋଦକକୁ ଟିକେ ଏଠି ଭାଙ୍ଗିକି ମୁଁ ପକେଇ ଦେଇଛି। ଭଲ ଭାବରେ ହାତରେ ଆକୁ ମିକ୍ସ କରିଦେଲି। ଆଉ ଆମର ଏଇଠି ଗଣେଶ ପୂଜା ସ୍ପେଶାଲ ଚୁଡ଼ା ଘଷା ରେଡ଼ି ହେଇଗଲା, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ମାନେ ଚୁଡ଼ା ଘଷାର ରେସିପି ସହିତ ସ୍କୁଲ ବେଳର ଭୋଗ କଥା ନିହାତି ଭାବରେ ମନେ ପଡ଼ିଯାଇଥିବ। ଆଉ କାହାର କାହାର ସ୍କୁଲ ବେଳରେ ଏଇଟା ଫେଭରେଟ୍ ଥିଲା, ସେଇଟା ମୋତେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଚୁଡ଼ା ଘଷା ଭୋଗ ଯଦି ଘରେ ପ୍ରିପେୟାର କରୁଛନ୍ତି, ଆମ ଗଣପତି ବାପାଙ୍କୁ ଦେବାକୁ କେମିତି ଭୁଲିବା କହିଲା? ତାଙ୍କର ବି ଏଇଟା ଗୋଟେ ୱାନ୍ ଅଫ୍ the favourite, ତାଙ୍କର ଗୋଟେ ଭୋଗ। ତ ତାଙ୍କ ପାଖରେ ଏଇଠି ଭୋଗ ଲଗେଇଦେଲି। ଆଉ ରେସିପିଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀ ଗଣେଶ।